କହେ, କାହା ଭାଷାକୁ ନେଇକି କାହାକୁ ତର୍ଜମା କରନ୍ତୁନି ଆଜ୍ଞା। ସେଇ ଭାଷା ଆଜି କେଉଁଠି କେଉଁଠି ନାହିଁ କେଉଁଠି ଲୋକଙ୍କୁ ପହଞ୍ଚେଇବ। ଆଜି ଠିକ୍ ଯେମିତି ଓଡ଼ିଶାବାସୀ, ଆଜି ତୁମେମାନେ ଜାଣିପାରିଥିବ ମୁଇଁ କେଉଁ ବିଷୟରେ ଭିଡ଼ିଓ କରୁଛି, କାହା ବିଷୟରେ ଭିଡ଼ିଓ କରୁଛି ଆଜ୍ଞା। ସେଇ ଗାଦି ଭାଇ, ମୁଁ ଗୋଟେ ଭିଡ଼ିଓରେ ବି କହିଥିଲି, ବହୁତ ତିନି ଚାରିଟା ଭିଡ଼ିଓରେ ବି ମୁଁ କହିଛି, ସେ ମୋର ଜାତି ଭାଇ ବନ୍ଧୁ ବୋଲିକି କହିଥିଲି। ଠିକ୍ ଆଜି ବି କହୁଛି ଆଜ୍ଞା, ସେ ବି ମୋ ଜଣେ ଭାଇ। କିନ୍ତୁ ଯେଉଁ ଭାଇକୁ ଆପଣମାନେ ଗାଳି କରୁଥିଲେ, ଆପଣମାନେ ନିଜେ ଆଖି ଫଟେଇକି ଦେଖନ୍ତୁ ଆଜ୍ଞା, ଆପଣମାନେ ନିଜେ ଦେଖନ୍ତୁ ଆଜି ସେ କେଉଁ ଲେବୁଲରେ ଅଛି। ନିଜେ କହୁଛି ସେ ଆଜି କି ମୋତେ ଗାଳି କରୁଥିଲେ ବୋଲିକି।
ଯେତେବେଳେ ମୁଁ ଭିଡ଼ିଓ ଆରମ୍ଭ କରିଥିଲି, ସମସ୍ତେ କମେଣ୍ଟ ମାଧ୍ୟମରେ ସେ ଏମିତି ଗାଳି ବି ଦିଅନ୍ତି ଆଉ ଏମିତି ବି କହିଦିଅନ୍ତି, ଭାଇମାନେ, ତୁ ଓଡ଼ିଆ ଭାଷା ଠିକ୍ସେ କହିପାରୁନୁ, ବ୍ଲଗ୍ କାହିଁ କରୁଛୁ? ଏବେ ମୋର ଯେଉଁଗା ଓଡ଼ିଆ ଭାଷାରେ ବି ଟିକେ ରହିଯାଉଥିଲି, ସେଇଗା ସବୁ କ୍ଲିଅର୍ ହେଇଯାଉଛି। ଆଉ କ୍ଲିଅର୍ ହେଇକି ବି ହିନ୍ଦୀ ଆରମ୍ଭ ହେଇସାରିଲା।
ଦେଖିଲେ, ସେ ଗାର୍ଦି ଭାଇ ନିଜ ମୁହଁରେ ସ୍ୱୀକାର କରିଛନ୍ତି କି ହଁ, ମୋତେ କମେଣ୍ଟ ମାଧ୍ୟମରେ ଗାଳି କରୁଥିଲେ ବୋଲିକି। ଆଜି ସେଇ କମେଣ୍ଟ ମାଧ୍ୟମରେ ଯେଉଁମାନେ ଗାଳି କରୁଥିଲେ, ଯେଉଁମାନେ ଟେରା କହୁଥିଲେ, ଯେଉଁମାନେ ଘୁଷୁରି କହୁଥିଲେ, ଯେଉଁମାନେ ବହୁତ ସାରା ଏକ୍ସଟ୍ରା ଏକ୍ସଟ୍ରା କହୁଥିଲେ, ସେଇମାନେ ଆଜି ଆଖି ଟେରା କରିକି ଦେଖନ୍ତୁ। ଆପଣମାନେ ଏମିତି ଭୁକି ଚାଲିଥିବେ, କିନ୍ତୁ ସେ ଆଗକୁ ବଢ଼ି ଚାଲିଥିବ। ଆପଣମାନଙ୍କ ଝଗଡ଼ା, ଆପଣମାନଙ୍କର ଯେଉଁ କରିଥିଲେ, ଯେଉଁମାନେ ଝଗଡ଼ା ଝାଣ୍ଟି ଭାଷା ଅଭାଷା ସଦାସଦି କରିଥିଲେ, ଆଜି ତୁମେମାନେ କେଉଁ ଜାଗାରେ ଅଛ, ଆଜି ସିଏ କେଉଁ ଜାଗାରେ ଅଛି ଆଜ୍ଞା। ଏମିତି ଝଗଡ଼ା କରୁଥିବ, ସିଏ ଆଗକୁ ଉଠୁଥିବ। ଆପଣମାନେ ଭାବୁଛନ୍ତି ତାକୁ ଏତେ ସବୁ ଝଗଡ଼ା କରିକି। ହଁ, ଆଉ ଗୋଟେ କଥା କହିବି ଆଜ୍ଞା, ସେ ଭାଇ ଜଣକ ଯେତେ ବି କରିଛନ୍ତି, ଯେତେ ବି ଆଗକୁ ଆସିଛନ୍ତି, ମୁଁ ଭଗବାନଙ୍କୁ ଡାକୁଛି ସେ ଆଗକୁ ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ନାଁ କମାନ୍ତୁ, ଆହୁରି ସେମାନେ ଦେଖନ୍ତୁ। ତାର ଭାଷା ପ୍ରତି କହୁଥିଲେ, ସେ ଏବେ ଟିକେ ଟିକେ ସୁଧୁରି ଗଲାଣି। ସେ ବହୁତ ବଢ଼ିଆ କଥା କହୁଛନ୍ତି। ଆପଣମାନେ ତ ନିଜେ ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖି ସାରିଲେଣି, ମୁଁ ବି ଦେଖିଲି। ଆଜି ମୋତେ ବହୁତ ଖୁସି ଲାଗିଲା, ସେଇଥିପାଇଁ ବୋଲିକି ମୁଁ ଭିଡ଼ିଓ କଲି। କାହିଁକି ନା ଆଜି ସେ ଗତ ଭିଡ଼ିଓରେ ଦେଖିଥିଲି ଆମର ଦିବ୍ୟା, ତା ସହିତ ବି ଦେଖା କରିଥିଲେ, ତାଙ୍କ ସହିତ ବି ଭିଡ଼ିଓ କରିଥିଲେ। ଗୋଟେ ନର୍ମାଲ ମଣିଷ ବି ସେତିକି କରିପାରିବନି ଆଜ୍ଞା। ଦେଖନ୍ତୁ, ଆଜି ଗୁଲୁଆ ଭାଇ ସହିତ ବି ଦେଖା ହେଇଗଲା, ଗୁଲୁଆ ଭାଇ ସହିତ ବି ଭିଡ଼ିଓ କଲେ। ଆଉ ଗୁଲିଆ ଭାଇ ବି ତାଙ୍କ ଭଳିଆ କଥା କହିକି ସେମାନେ ତାଙ୍କର ଭିଡ଼ିଓ ଜାରି ରଖିଛନ୍ତି ଆଉ ତାଙ୍କ ସହିତ ମିଶିକି କମେଡ଼ି ଭିଡ଼ିଓ କରିବେ ବୋଲିକି ସେ କହିଛନ୍ତି। ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଆହୁରି ଆଗକୁ ଯାଅ, ଭଗବାନଙ୍କୁ ମୁଁ ଡାକୁଛି। କାହିଁକି ନା ମୁଁ ବି ତୁମର ଗୋଟେ ଜଣେ ବଡ଼ ଭଉଣୀ, ତ ତୁମ ବିଷୟରେ ବି ମୁଁ ଭାବେ, ବହୁତ କଥା କହେ, ସମସ୍ତଙ୍କୁ କହେ। ଯିଏ ଝଗଡ଼ା କରେ ମୁଁ ତାଙ୍କୁ ବି ଝଗଡ଼ା କରେ। କାହିଁକି କରେ ନା ତୁମେ ବି ଆମ ଜାତି ଭାଇ ବୋଲିକି ମୁଁ ସବୁବେଳେ କହେ ଆଉ କହି ଆସୁଛି। ଆଉ ଭଗବାନଙ୍କୁ ଏମିତି ଡାକୁଛି, ଆଗକୁ ତୁମେ ବହୁତ ଆଗକୁ। କହେ, କାହା ଭାଷାକୁ ନେଇକି କାହାକୁ ତର୍ଜମା କରନ୍ତୁନି ଆଜ୍ଞା। ସେଇ ଭାଷା ଆଜି କୋଉଠି କୋଉଠି ନାହିଁ କୋଉଠି ଲୋକଙ୍କୁ ପହଞ୍ଚେଇବ। ଆଜି ଠିକ୍ ଯେମିତି ଏଇ ଗାଦି ଭାଇକୁ ପହଞ୍ଚେଇଛି, ତାକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଗବାନଙ୍କୁ ଧନ୍ୟବାଦ ଯେ ଆଜି ଗାଦି ଭାଇଙ୍କୁ ଯାହା ବି ହଉ ଯେଉଁ ସ୍ଥଳରେ ଆଣିକି ପହଞ୍ଚେଇଛନ୍ତି। ଗୋଟେ ନର୍ମାଲ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଏଇସବୁ କରିପାରୁନାହାନ୍ତି ଆଜ୍ଞା। ଯେତେବେଳେ ସେ ଗୋଟେ ଗାଁରୁ ବିଲଙ୍ଗ କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ସେଇ ଭାଇକୁ ଝଗଡ଼ା ଝାଣ୍ଟି କରୁଥିଲେ। ଆଜି ସେଇ ଭାଇମାନଙ୍କୁ ମୁଁ କହୁଛି, ଆଖି ଫଟେଇକି ଟେରା ହେଇକି ଆପଣମାନେ ଏମିତି ଝଗଡ଼ା କରୁଥିବେ, କିନ୍ତୁ କେବେ ଉପରକୁ ଉଠି ପାରିବେନି। କାହିଁକି ଜାଣିଛନ୍ତି? ଆପଣମାନେ ଖାଲି ପରକୁ ଦେଖୁଛନ୍ତି, କିନ୍ତୁ କେବେ ନିଜକୁ ଦେଖୁନାହାନ୍ତି। ତ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ଆଗକୁ ବହୁତ ମାଡ଼ି ଚାଲ। ବହୁତ ଭଗବାନଙ୍କୁ ଡାକୁଛି, ବହୁତ ସୁଖରେ କଟୁ ଆପଣଙ୍କ ଜୀବନ ଆଉ ଆଗକୁ ମାଡ଼ି ଚାଲ, ଏମିତି ମାଡ଼ି ଚାଲ। ଝଗଡ଼ା ଝାଣ୍ଟି ଯିଏ କରୁଛି କରୁ, ଭାଷା ପ୍ରତି ଯେଉଁ କହୁଛନ୍ତି ନା, ଆହୁରି କୁହନ୍ତୁ, ତମେ ମାଡ଼ି ଚାଲ।